ରାଜନୀତି ପୁଣି ମୁହାଁମୁହିଁ ମାହାଙ୍ଗା ବିଧାୟକ, ପୂର୍ବତନ ବିଧାୟକ ଶାରଦା ପ୍ରଧାନ ଏବଂ ପ୍ରତାପ ଜେନା କଥା କଟାକଟି ହୋଇଛନ୍ତି। ପ୍ରତାପଙ୍କୁ ଖୋଲା ଆହ୍ୱାନ ଦେଇଥିଲେ ଶାରଦା। ପ୍ରତାପଙ୍କ ପୁଅଠୁ ଜିତି ସନ୍ତୁଷ୍ଟ ନୁହେଁ ବୋଲି କହିଥିଲେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ବିଧାୟକ ପଦରୁ ଇସ୍ତଫା ଦେବି, ପ୍ରତାପଙ୍କ ସହିତ ପୁଣି ନିର୍ବାଚନ ଲଢ଼ିବି ବୋଲି କହିଥିଲେ। ଏଥିପାଇଁ ଦିନ ବାର ଠିକ୍ କରନ୍ତୁ ପ୍ରତାପ ବୋଲି ଏକ ସଭାରେ କହିଥିଲେ ଶାରଦା ପ୍ରଧାନ। ତେବେ ଶାରଦାଙ୍କ ଖୋଲା ଆହ୍ୱାନର କଡ଼ା ଜବାବ ଦେଇଛନ୍ତି ମାହାଙ୍ଗାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ପ୍ରତାପ କଣ କହିଛନ୍ତି ନା, ପ୍ରତାପ କହିଛନ୍ତି କି କଥା କୁହା କପିଳାଙ୍କୁ କୌଣସି ଉତ୍ତର ଦେବାକୁ ଚାହେଁନି। ମୋ ମା କହିଥିଲେ ମୂର୍ଖ ପାଗଳଙ୍କ ସହିତ ତର୍କ କରିବୁନି ବୋଲି ପ୍ରତାପ କହିଛନ୍ତି। ସେତୁ ନିର୍ମାଣକୁ ନେଇ ଆପଣ ଜାଣନ୍ତି ଉଭୟ ନେତା ଏବେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ଯାହାକୁ ନେଇକି ମାହାଙ୍ଗା ରାଜନୀତି ବର୍ତ୍ତମାନ ଉଷ୍ମ ହୋଇଛି, ଜୋର ଧରିଛି। ଯେତେବେଳେ ଏଭଳି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ଅର୍ଥାତ୍ ମାହାଙ୍ଗା ରାଜନୀତି ଏକଦମ ଦେଖିବା କି ବେଶ ଉଷ୍ମତା ଭରିଯାଇଛି। ଶାରଦା ବନାମ ପ୍ରତାପଙ୍କ ଭିତରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ଏଥିପାଇଁ ଦିନ ବାର ଠିକ୍ କରନ୍ତୁ ବୋଲି ଶାରଦା ଯେତେବେଳେ ପ୍ରତାପଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଯାହାର ଉତ୍ତର ମଧ୍ୟ ରଖିଛନ୍ତି ପ୍ରତାପ। ପ୍ରତାପ କହିଛନ୍ତି, ମୋ ମା କହିଛନ୍ତି ମୁଁ କେବେ ମୂର୍ଖଙ୍କ ସହିତ ପାଗଳଙ୍କ ସହିତ ତର୍କ କରିବୁନି ଏବଂ ଅର୍ଥାତ୍ ଏଠି ପରୋକ୍ଷରେ ତାଙ୍କୁ ଏଭଳି ମଧ୍ୟ କହିଛନ୍ତି ପ୍ରତାପ। ସେତୁ ନିର୍ମାଣକୁ ନେଇକି ଆମେ ଦେଖୁଛୁ ରାଜନୀତି ସେଠାକାର ମଧ୍ୟ ବେଶ ଉଷ୍ମ ହୋଇଛି। ଉଭୟ ନେତା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ। ଥରେ କହିଥିଲି କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟେ ଛାୟା ଭୋଟ ଲଢ଼ାଇ ହବ। ଯୋଉଦିନ ଯୋଉ ଜାଗାରେ ଯେତେବେଳେ ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ। ମୁଁ 15 ବର୍ଷ ତିନି ତିନିଟା ଭୋଟ ତୁମ ବିରୁଦ୍ଧରେ ଲଢିଛି, ତୁମର ସବୁ କଳା କାରନାମା ବିରୁଦ୍ଧରେ ଲଢିଛି। ଏ 17 ମାସରେ ହାଲିଆ ହେଇଯାଉଛ।
ନିର୍ବାଚନ ଆପଣଙ୍କ ସହିତ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବା ପାଇଁ ସେ ବି ମନ ବଳେଇଛନ୍ତି। ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ତ ଆପଣ ଶୁଣିଲେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଆମ ସହିତ ଦୀପକ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କଣ ଚାଲିଛି ମାହାଙ୍ଗାରେ? ଆମେ ଦେଖୁଛୁ ମାହାଙ୍ଗା ରାଜନୀତି ବେଶ ଉଷ୍ମ ହେଉଛି ଏବଂ ଶାରଦା କହୁଛନ୍ତି ପ୍ରତାପଙ୍କୁ, ପ୍ରତାପ ମଧ୍ୟ ଶାରଦାଙ୍କୁ କହୁଛନ୍ତି, ଏକଦମ ଯାହାକୁ ନେଇକି ଗ୍ରାଉଣ୍ଡରେ ଆପଣ ବଡ଼ ହଲଚଲ ଦେଖୁଥିବେ, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇଥିବ ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇକି।
ନିଶ୍ଚିନ୍ତ ସ୍ୱାଗତିକା, ଗୋଟିଏ ସପ୍ତାହ ହେଲାଣି ରାଜନୀତି ମାହୋଲ ପୁରା ସରଗମ ହୋଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ କୌଣସି ନିର୍ବାଚନ ନାହିଁ, କିନ୍ତୁ ନିର୍ବାଚନ ସମୟରେ ଯେଉଁ ମାହୋଲ ଉଷ୍ମତା ରହିଥାଏ ସେ ପ୍ରକାର ଦେଖିବାକୁ ମିଳୁଛି ମାହାଙ୍ଗାରେ। ଆଜି ପ୍ରତାପ ଜେନା ଟାର୍ଗେଟ କରୁଛନ୍ତି ବିଧାୟକକୁ, ବିଧାୟକ ସମାନ ସମୟରେ ସମାନ ଜାଗାରେ ଟାର୍ଗେଟ କରୁଛନ୍ତି ପ୍ରତାପ ଜେନାକୁ। ଗତ 2 ତାରିଖ ମଙ୍ଗଳବାରରୁ ପ୍ରଥମେ ଯେତେବେଳେ ଅଭିଯୋଗ ଆଣିଲେ ବିଜେଡ଼ିର ପୂର୍ବତନ ବିଧାୟକ ପ୍ରତାପ ଜେନା, ପ୍ରସ୍ତାବିତ ଦୁଇଟି ଲୁଣା ନଦୀ ଉପରେ ଯେଉଁ ସେତୁ ନବୀନ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହୋଇଥିଲା ତାକୁ ଏ ବିଧାୟକ ବନ୍ଦ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଥିବା ସେ ଅଭିଯୋଗ ଆଣିଥିଲେ। ଏବଂ କାଲି ଯେତେବେଳେ ପ୍ରତାପ ଜେନା ଆଉ ଗୋଟିଏ ସେତୁକୁ ଯାଇଥିଲେ, ଚିତ୍ରତୋଳା ସେତୁ, ସେଇ ସମୟରେ ସେ ତାର 4 ମାସ ପରେ କରିଥିଲେ, ଶିଳାନ୍ୟାସ କରିଥିଲେ, ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଛି। ସେଇ ଜାଗାରେ କାଲି କଡ଼ା ଜବାବ ମଧ୍ୟ ଦେଇଛନ୍ତି ଶାରଦାଙ୍କୁ। ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଇ ଯେଉଁ ବ୍ରିଜଟି କାଲି ସେ ବୁଲିବାକୁ ଯାଇଥିଲେ, ସେ ବ୍ରିଜଟି 4 ମାସ ପରେ ହେଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ହେଇକିରି ଏବେ ଉଦ୍ଘାଟନ ହେବ, କିନ୍ତୁ ତାର 4 ମାସ ପୂର୍ବରୁ ଯେଉଁ ସେତୁ ଦୁଇଟା ଲୁଣା ନଦୀରେ ହେଇଥିଲା ତାକୁ ବିଧାୟକ ଦେଢ଼ ବର୍ଷ ହେଲାଣି କେଉଁ ଉଦ୍ଦେଶ୍ୟରେ ବନ୍ଦ କରିଛନ୍ତି, ଏନେଇ ମଧ୍ୟ ସିଏ ମୋହନ ମାଝୀଙ୍କୁ ଯାଇକି ଦେଖା କରିବେ ବୋଲି ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯେଉଁ ଶାରଦା ପ୍ରଧାନ ଯେଉଁ ଟାର୍ଗେଟ କରିଥିଲେ, ପ୍ରଥମେ ଯେଉଁ ଟାର୍ଗେଟ କରିଥିଲେ ଯେ ତାଙ୍କ ପୁଅ ସହିତ ଲଢ଼ି ସିଏ ସନ୍ତୁଷ୍ଟ ନୁହନ୍ତି ଏବଂ କେବେ କହିବେ ପ୍ରତାପ ଜେନା ସିଏ ବିଧାୟକ ପଦରୁ ଇସ୍ତଫା ଦେଇକରି ପୁଣି ତାଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯଦି ବିଧି ବ୍ୟବସ୍ଥାରେ ନ ହେଉଛି ଏକ ଛାୟା ନିର୍ବାଚନ ହେଉ। ଏ ପ୍ରସଙ୍ଗରେ ମଧ୍ୟ ପ୍ରତାପ ଜେନା ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ସିଏ ମଧ୍ୟ ବହୁତ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଛନ୍ତି ଯେ କଥା କୁହା କପିଳାଙ୍କୁ ଉତ୍ତର ଦେବି ନାହିଁ, ମୋ ମା ଯେହେତୁ ମୋ ମା କହିଥିଲେ ମୂର୍ଖ ପାଗଳଙ୍କ ସହିତ ତର୍କ କରିବୁ ନାହିଁ, ଏ ପ୍ରକାର ଆଖ୍ୟା ମଧ୍ୟ ସେ ବିଧାୟକଙ୍କୁ ଦେଇଛନ୍ତି ପ୍ରତାପ ଜେନା। ଏହା ଦେଖିବା ଏଇ ଏକ ସପ୍ତାହ ହେଲାଣି ଏଇ ସେତୁ ରାଜନୀତି ଏବେ ଥମିବାର ନାଁ ଧରୁନି।
ପୂର୍ବରୁ ଆପଣ ଦେଖିଥିବେ ଶାରଦା କହିଥିଲେ ପୁଅ ସହ ନିର୍ବାଚନ ଲଢି, ପୁଅ ସହିତ ନିର୍ବାଚନ ଲଢି ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଆପଣ ଦିନବାର ଠିକ କରନ୍ତୁ। ଅର୍ଥାତ୍ ଛାୟା ନିର୍ବାଚନ ପାଇଁ ମଧ୍ୟ ଏଭଳି ଦେଖିବା କି କଡ଼ା ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ପ୍ରତାପ ଜେନାଙ୍କୁ କୁହାଯାଇପାରିବ, ଯାହାର ଉତ୍ତରରେ ପ୍ରତାପ ଜେନା ମଧ୍ୟ ଉତ୍ତର ରଖିଛନ୍ତି। ଅର୍ଥାତ୍ ଏଭଳି ଇନଡାଇରେକ୍ଟଲି ବା ପରୋକ୍ଷରେ କହିଛନ୍ତି ମୂର୍ଖ ପାଗଳ ବୋଲି ତାଙ୍କୁ। ଅର୍ଥାତ୍ ଏଇ ଯୋଉ ଉଷ୍ମତା, ଏଇ ଯୋଉ ମନ୍ତବ୍ୟ, ଏଭଳି ଯୋଉ ଆରୋପ ପ୍ରତ୍ୟାରୋପ, ଇଏ ଆଗାମୀ ଦିନରେ ମାହାଙ୍ଗା ରାଜନୀତିକୁ ବେଶ ସରଗରମ କରିପାରେ କି ଦୀପକ?
ନାଇଁ ନାଇଁ,
ଏହାକୁ ନେଇକି କଣ କହୁଛନ୍ତି ଗ୍ରାଉଣ୍ଡରେ ବୁଦ୍ଧିଜୀବୀ, କଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ ସ୍ୱାଗତିକ, ଆଉ ଗୋଟିଏ ଜିନିଷ ମୁଁ ଛାଡ଼ିଗଲି ଯେ କାଲି ତ ଏ ମତ ଦେଲେ ପାଗଳ ମୂର୍ଖଙ୍କ ସାଙ୍ଗେ ତର୍କ କରିବା ନାହିଁ। ଟିକେ ଆମେ ମନେ ପକାଇ ଦେବାକୁ ଚାହିଁବା ଆମ ଦର୍ଶକମାନଙ୍କୁ, ଏଇ ଯେବେ ଏ ଘଟଣା ଶାରଦା ପ୍ରଧାନ ଚ୍ୟାଲେଞ୍ଜ କରିଥିଲେ, ତା ପରଦିନ ବିଜୁ ଜନତା ଦଳ ପକ୍ଷରୁ, ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା ଏବଂ ପ୍ରେସମିଟ୍ ଜରିଆରେ ଗୋଟିଏ ପ୍ରେସ୍ ରିଲିଜ୍ ସେମାନେ ମଧ୍ୟ ଜାରି କରିଥିଲେ ଯେ ଯଦି ବିଧାୟକ କହୁଛନ୍ତି ସେ ଇସ୍ତଫା ଦେଇକରି ଆମ ନେତା ସହିତ ଲଢ଼ିବେ, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ, ଆମ ନେତା ବି ପ୍ରସ୍ତୁତ ଅଛୁ। କେବେ ମାହାଙ୍ଗା ବିଧାୟକ ଇସ୍ତଫା ଦେବେ ସିଏ ଆମକୁ ଦିନ ତିଥିବାର କୁହନ୍ତୁ। ଏ ପ୍ରକାର ମଧ୍ୟ ଚ୍ୟାଲେଞ୍ଜ ବିଜେଡି ପକ୍ଷରୁ ହୋଇସାରିଛି। ଏଇ ତାପରେ ଯେତେବେଳେ ବିଧାୟକଙ୍କ ପକ୍ଷରୁ କୌଣସି ଉତ୍ତର ନ ଆସିଲା, କାଲି ଏ ଉତ୍ତର ରଖିଛନ୍ତି ପ୍ରତାପ ଜେନା। ନିଶ୍ଚିତ ଭାବେ ଏହାକୁ ନେଇକରି ଦିନକୁ ଦିନ ରାଜନୈତିକ ଉଷ୍ମତା ଦେଖାଦେଇଛି ଏବଂ ଆଦେହରେ କଂଗ୍ରେସ ମଧ୍ୟ ଦୁଇ ଦଳକୁ ଭର୍ତ୍ସନା କରୁଛି ଏବଂ ଏଠି ଯିଏ ରହିଲେ ବିଜେପି ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏଠି ଦୁଇଟି ସମାନ୍ତରାଳର ଜିନିଷ ଆସୁଛି ମାହାଙ୍ଗାରେ। ଯେହେତୁ ସ୍ୱାଧୀନ ବିଧାୟକ ବିଜେପି ସରକାରକୁ ଏଠି ସମର୍ଥନ କରିଛନ୍ତି, କିନ୍ତୁ ଏଠି ଜଣେ ବିଜେପି ପ୍ରାର୍ଥୀ ଅଛନ୍ତି ସୁମନ୍ତ ଘଡ଼େଇ, ସିଏ ବିଜେପିର ଅନ୍ୟ ଏକ ଗୋଟେ ସଂଗଠନ ଏଠି ଚାଲିଛି, ତ ସିଏ ବି ମଧ୍ୟ ବିଧାୟକକୁ ଏଠି ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ବିରୋଧ କରୁଛନ୍ତି। ଏ ପ୍ରକାର ମାହୋଲ ଭିତରେ ଯେ ବି ଦେଖିବେ ପ୍ରତାପ ଜେନା ଏଠି ତିନି ତିନି ଥର ଏଠି ଜିତିକିରି ଏଠି ବିଧାୟକ ହେଇଛନ୍ତି, ତୁଙ୍ଗ ନେତା ସେ ବିଜେଡି ଦଳର।
ତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଆଗକୁ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ, ରାଜନୈତିକ ଉଷ୍ମତା ଆହୁରି ମଧ୍ୟ ମାହାଙ୍ଗା ରାଜନୀତିରେ ସୃଷ୍ଟି କରିପାରେ, କିନ୍ତୁ ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇକି ଆଗକୁ ମଧ୍ୟ ଜୋର ଧରିବ।